ଗରିବୀକୁ ବୁଝିଲେନି ଗଜରାଜ, ସିଧା ପାଦରେ ଦଳି ଜଣଙ୍କ ଜୀବନ ନେଇଗଲେ। ଆଜ୍ଞା ହଁ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅଟଙ୍ଗା ଜଙ୍ଗଲରେ ଏହି ଘଟଣା ଘଟିଛି। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବୃଦ୍ଧା ଜଣକ ହେଲେ ମୁଗ ମହାନନ୍ଦ। ବୃଦ୍ଧାଙ୍କ ପୁଅମାନେ ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଇଛନ୍ତି। ମୁଗ ଏଠାରେ ଏକାକୀ ଘରେ ରୁହନ୍ତି। ଜଙ୍ଗଲ ଜିନିଷ ବିକ୍ରି କରି ନିଜ ପେଟ ଭରିବା ସହ ଔଷଧପତ୍ର ଟିକେ କିଣନ୍ତି। ଦେହର ବଳ ସିନା ସାଥ ଦିଏ ନାହିଁ ଜଙ୍ଗଲ ଭିତରକୁ ପତ୍ର ଓ କାଠି ସଂଗ୍ରହ ପାଇଁ ଯିବାକୁ, କିନ୍ତୁ ଭୋକିଲା ପେଟ ତ ବାଧ୍ୟ କରେ। ସବୁଦିନ ପରି ଅଗଷ୍ଟ ୧୯ ତାରିଖ ତଥା ଶନିବାର ସକାଳୁ ମଧ୍ୟ ପତ୍ର ଓ କାଠି ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ମୁଗ। ହେଲେ ସେ ଆଉ ଫେରି ନଥିଲେ। ରାତି ପାହିବା ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଗାଁ ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ପରେ ଜଙ୍ଗଲରୁ ମୁଗଙ୍କ କ୍ଷତାକ୍ତ ମୃତଦେହ ଠାବ କରିଥିଲେ ଗାଁ ଲୋକେ।
କାଠି ଭାଙ୍ଗି ଆସନ୍ ଆର୍ ସକାଳୁ କାଠି ଭାଙ୍ଗି ଆସିଥିଲେ କାଲି। ଆରୁ କାଠି ଭାଙ୍ଗିକରି ଯାଏସନ୍। କାଠି ଭାଙ୍ଗିକରି ଗଲା ପରେ ତ ଆମେ ଯାଏସନ୍ ବୋଲେ ଆମେ ତ ଦେଖନୁ, କାଠି ଭାଙ୍ଗିକି ନେଇ ଆସିଲେ ବୋଲେ ଆମେ ଖୁଜାନୁରା କନୁ। ଖୁଜାନୁରା କଲା ପରେ ବି ନେଇ ପାଇନୁ, କାଲି ନେଇ ପାଇନୁ। ପୋଲିସକେ ବି ଜଣାନୁ, ପୋଲିସ ବି ଖୁଜାନୁରା କଲେ କି ନାଇଁ କଲେ ଆମେ ତ ଜାଣିନି ଆଜ୍ଞା। ବାକି ଆମେ ଖୁଜାନୁରା କଲା ପରେ ବି ନେଇ ମିଲେ, ରାତି ବି ନେଇ ଆସିଲେ। ବହୁତ ଖୁଜାନୁରା କନୁ। ଆର୍ ମୋର୍ କାକା କାକି ବି ତ ତାମିଲନାଡ଼ୁ ଯାଇଛନ୍, ଆର୍ ମୋର୍ ଭାଇ ଭଉଣୀ ଘରେ ଅଛନ୍। ଆର୍ ବହୁତ ଆମେ ଖୁଜାନୁରା କଲା ପରେ ଆଜି ପାଇନୁ। ସକାଳୁ ଏଇଟା ଆମର ମାକଡ଼ଚୁଆଁ ଜଙ୍ଗଲରେ ଏଇଟା ପାଇନୁ। ଆରୁ ହାତୀ ମାଡ଼ି ଦେଇଛି କାଣା ତ ଆମେ ଜାଣି ନାଇଁ ପାରି। ବାକି ହାତୀ ଚିହ୍ନାରୁ ଦେଖୁଛୁ ଯେ ହାତୀ ମାଡ଼ି ଥାଇପାରେ ବୋଲିକରି ଆମେ ଭାବୁଛୁ।
ଆକ୍ଚୁଆଲିରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛେ। ଯିଏ ମୃତକ ତାଙ୍କର ନାଁ ପ୍ରେମଲତା ନନ୍ଦ, ସେ ଆଠଗାଁର ବାସିନ୍ଦା। ସେ ସବୁଦିନ ପ୍ରତିଦିନ କାଠି ଭାଙ୍ଗିକରି ତାଙ୍କର ଜୀବନ, କାଠି ବିକି ବିକି ତାଙ୍କର ଜୀବନ ନିର୍ବାହ କରୁଥିଲେ। ଆଜି ଅତି ଦୁଃଖର ଘଟଣା ଯେ କାଲି ସକାଳୁ 8 ବଜେ ସେ ସକାଳୁ ଆସିଥିଲେ କାଠି ଭାଙ୍ଗବାର୍ ଲାଗି, ଆଉ ହାତୀର ହାବଡ଼େ ପଡ଼ିଲେ ଆର୍ ହାତୀ ତାହାକେ ଦଳି ଚକଟି କରି ମାରି ଦେଇଛେ। ଇନେ ପ୍ରଶ୍ନ ଉଠୁଛେ, ଯେତେବେଳେ ହାତୀକେ କୌଣସି ମଣିଷମାନେ ପିଟି ଦେଉଛନ୍ କି ମାରି ଦେଉଛନ୍, ତ ସେତେବେଳେ ଫରେଷ୍ଟ ଡିପାର୍ଟ ହଉ, ପ୍ରଶାସନ ହଉ, ସମସ୍ତେ ତାଙ୍କର ଉପରେ ନା ପୁରା ତାକେ ଫୌଜଦାରୀ ମାମଲା ଲଗେଇକି ତାକେ ଜେଲ୍ ପଠଉଛନ୍, ହାଜତରେ ରଖୁଛନ୍, ବହୁତ ଜିନିଷ ଘଟଣା ଘଟୁଛି। ଆଜି ଯେତେବେଳେ ଗୋଟେ ମହିଳାକେ ହାତୀ ମାରି ଦେଇଛେ, ଏଇଟା କାଣା, ତାର ଲାଗି ଦୋଷୀ କି?
ପେଟ ପାଇଁ ଜଙ୍ଗଲକୁ ଯାଇଥିବା ବୃଦ୍ଧାଙ୍କୁ ହାତୀ ଦଳି ମାରିଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ସ୍ଥାନୀୟ ଲୋକେ ବୃଦ୍ଧାଙ୍କ ଶବକୁ ରାସ୍ତାରେ ରଖି କିଛି ସମୟ ପାଇଁ ବିକ୍ଷୋଭ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ପୋଲିସ ଓ ବନ କର୍ମଚାରୀମାନେ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।